ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଯେହେତୁ ଆସନ୍ତାକାଲି ସରିବ, ଏହି ଅବସରରେ ବ୍ରହ୍ମପୁରରେ ଦେଶୀବେହେରା ସାହିରେ ପହଞ୍ଚିଛନ୍ତି 5T ସଚିବ ଶ୍ରୀ ଭିକେ ପାଣ୍ଡିଆନ ସାର୍ ମଧ୍ୟ ପହଞ୍ଚିଛନ୍ତି। ଏ ହେଉଛି ଦେଖନ୍ତୁ, ଯେଭଳି ଭାବରେ ପାଣ୍ଡିଆନ ସାର୍ ମଧ୍ୟ ପହଞ୍ଚିଛନ୍ତି ବ୍ରହ୍ମପୁର ଦେଶୀବେହେରା ସାହିର ଅସ୍ଥାୟୀ ମଣ୍ଡପରେ ମଧ୍ୟ, ଅସ୍ଥାୟୀ ମଣ୍ଡପରେ ପହଞ୍ଚୁଛନ୍ତି। ଦେଖନ୍ତୁ, ଭିକେ ପାଣ୍ଡିଆନ ସାର୍ ମଧ୍ୟ ଆମ ସହିତ ଆସିଛନ୍ତି, ମାଙ୍କୁ ମଧ୍ୟ ଦର୍ଶନ ମଧ୍ୟ କରିଛନ୍ତି। ଦେଖନ୍ତୁ, ଯେଉଁଭଳି ଭାବରେ ଆସିଛନ୍ତି, ମାଙ୍କ ପାଖରେ ଆଜି ପହଞ୍ଚିଛନ୍ତି, ମାଙ୍କର ପାଖରେ ପହଞ୍ଚିଛନ୍ତି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ସହଯୋଗ କରିବେ, ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବେ, ସହଯୋଗ କରି ଏବଂ ଯେଉଁ ମନ୍ଦିର ରହିଛି, ବୁଢ଼ୀ ଠାକୁରାଣୀଙ୍କର ମନ୍ଦିର ରହିଛି, ସେଠାକୁ ମଧ୍ୟ ଯିବେ। ମନ୍ଦିର ଅଛି, ମନ୍ଦିରରେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟରେ ଯୋଗ ଦେବେ। ବର୍ତ୍ତମାନ ବ୍ରହ୍ମପୁର ଦେଶୀବେହେରା ସାହିକୁ ଆସିଛନ୍ତି। ଦେଶୀବେହେରା ସାହି ଆସି ମାଙ୍କୁ ଦର୍ଶନ କରିଲେ। ମାଙ୍କୁ ଦର୍ଶନ କରି ବର୍ତ୍ତମାନ ବାହାରିଛନ୍ତି, ମୁଖ୍ୟ ମନ୍ଦିର ଉଦ୍ଦେଶ୍ୟରେ ବାହାରିଛନ୍ତି। ସେଇ ମନ୍ଦିରର କିଛି ଯେଉଁ ଡେଭଲପ୍ କରିବେ ଚିନ୍ତାଧାରା କରିଛନ୍ତି, ସେଇ ଚିନ୍ତାଧାରାକୁ ନେଇ ଆଗକୁ ବଢ଼ିବେ ବୋଲି ମଧ୍ୟ ଯାହା ମଧ୍ୟ ଅନୁମାନ କରାଯାଉଛି। ଦେଖନ୍ତୁ, କିଭଳି ଭାବରେ ରହିଛନ୍ତି, ଦୃଶ୍ୟ ରହିଛି। ଯେହେତୁ ଇଏ ହେଉଛି ବ୍ରହ୍ମପୁର ଦେଶୀବେହେରା ସାହିର ଦୃଶ୍ୟ, ଯେଉଁଠାରେ କି ଭିକେ ପାଣ୍ଡିଆନ, ଯିଏକି 5T ସଚିବ ସାର୍ ଆସିଛନ୍ତି। ଯେହେତୁ ଆସନ୍ତାକାଲି ସରିଯିବ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା ରହିବ, ଦ୍ୱିବାର୍ଷିକ ଯାତ୍ରା ସରିବ, ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ସେଇ ଦ୍ୱିବାର୍ଷିକ ଯାତ୍ରା ପାଇଁ। 2 ବର୍ଷ ଅପେକ୍ଷା କରିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ, ଯେଉଁଭଳି ଭାବରେ ସମର୍ଥନ ମଧ୍ୟ ରହିଛନ୍ତି, ସମର୍ଥନରୁ ଆସିଛନ୍ତି, ଆସି ଲୋକଙ୍କ ସହିତ ମିଶିଲେ ଏବଂ ଆଲୋଚନା ନିୟମ ମଧ୍ୟ ରହିଛି। ନିୟମ ରହିବା ଫଳରେ ଯେଉଁ ନୀତି ନିୟମ ରହିଥିଲା, ସେ ନୀତି ନିୟମକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବେ ଏବଂ କିଛି ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତୁଲାଇବେ ବୋଲି ମଧ୍ୟ ଯାହା ମଧ୍ୟ ଅନୁମାନ କରାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଭିକେ ପାଣ୍ଡିଆନ ସାର୍ଙ୍କର ଗାଡ଼ି ମଧ୍ୟ ବର୍ତ୍ତମାନ ବାହାରି ସାରିଲାନି ବ୍ରହ୍ମପୁର ଦେଶୀବେହେରା ସାହିରେ। ଯେଉଁ ଦେଶୀବେହେରା ସାହିର ଦୃଶ୍ୟ, ଯେଉଁଠାରେ ଅସ୍ଥାୟୀ ମଣ୍ଡପରେ ମା ବିରାଜମାନ କରୁଥିଲେ, ଅସ୍ଥାୟୀ ମଣ୍ଡପରେ ମା ବିରାଜମାନ କରି ଆଜି ବାହାରିଛନ୍ତି। ଦେଖନ୍ତୁ, କିଭଳି ଭାବରେ ଭିକେ ପାଣ୍ଡିଆନ ସାର୍ ମଧ୍ୟ ଏଠାରେ ଅଛନ୍ତି, ଯିଏକି 5T ସଚିବ, ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥିଲେ। ଗଞ୍ଜାମ ଜିଲ୍ଲାର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମଧ୍ୟ ରହିଛନ୍ତି। ଏଇଭଳି ଅନେକ ଅନେକ ଥର ବ୍ରହ୍ମପୁର ଭିକେ ବ୍ରହ୍ମପୁରର ମଧ୍ୟ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ମଧ୍ୟ ଦେଖିଛନ୍ତି, ଯାତ୍ରା ମଧ୍ୟ ଦେଖିଛନ୍ତି। ମନ୍ଦିରକୁ ସୌନ୍ଦର୍ଯ୍ୟ ମଧ୍ୟ କରିବେ ଏବଂ ମନ୍ଦିରର କିଭଳି ଭାବରେ ଉନ୍ନତିକରଣ କରାଯିବ, ନବକଳେବର ମଧ୍ୟ କରାଯିବ। ଦେଖନ୍ତୁ, ଇଏ ରହୁଛି ବ୍ରହ୍ମପୁର ଦେଶୀବେହେରା ସାହିର ମା ଅସ୍ଥାୟୀ ମଣ୍ଡପଙ୍କର ଦୃଶ୍ୟ ରହିଛି। ଅସ୍ଥାୟୀ ମଣ୍ଡପର ଦୃଶ୍ୟରେ ସେ ଦୃଶ୍ୟ 2 ବର୍ଷ ରହିଛି, ଦ୍ୱିବାର୍ଷିକ ଯାତ୍ରା ରହିଛି। ଦ୍ୱିବାର୍ଷିକ ଯାତ୍ରାରେ ଆଜି ଶେଷ ମୁହୂର୍ତ୍ତରେ ଦର୍ଶନ କରିଛନ୍ତି। ଭିକେ ପାଣ୍ଡିଆନ ସାର୍ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ କରିବେ। ଯେଭଳି ଭାବରେ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ କଥା ଯଦି ଆମେ କହିପାରିବା, ତାହେଲେ ନିଶ୍ଚିତ ରୂପେ ମନ୍ଦିରର ଉନ୍ନତିମୂଳକ କରିବେ ବୋଲି ଯେ ମଧ୍ୟ ଯାହା ସୂଚନା ମଧ୍ୟ ମିଳୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।